ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 10/7/25 ଗୁରୁବାର ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀର ଲେସନ୍ ନୋଟ୍ ଦେଖିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15, ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ। ସର୍କଲ ସମୟ, ପ୍ରସଙ୍ଗ ପରସ୍ପରକୁ ଜାଣିବା, ସାମାଜିକ, ଆବେଗିକ, ନୈତିକ ବିକାଶ, ପଡ଼ୋଶୀଙ୍କ ସମ୍ପର୍କରେ ଆଲୋଚନା କରିବେ। CG 4 C 4.1। ପିଲାମାନେ ପରିଷ୍କାର ପ୍ରତି ଯତ୍ନବାନ ହେବେ ଓ ନିଜ ପଡ଼ୋଶୀଙ୍କ ସମ୍ପର୍କରେ କହିବେ। ଗୋଲାକାରରେ ବସାଇ ପରିଚ୍ଛନ୍ନତା ଯାଞ୍ଚ କରିବି ଓ ନିଜ ପଡ଼ୋଶୀଙ୍କ ସମ୍ପର୍କରେ କହିବା ପାଇଁ ସୂଚନା ଦେବି। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 45, ଶିଶୁ ବାଟିକା ପିଲାଙ୍କର ଅଛି ସ୍ୱାସ୍ଥ୍ୟକର ଖାଦ୍ୟ ଚିହ୍ନଟ କରିବେ ଆଉ କାର୍ଯ୍ୟ 12 କରିବେ। ବିକାଶର ଦିଗ ଶାରୀରିକ ବିକାଶ, କାର୍ଯ୍ୟଫର୍ଦ୍ଦ 12 ପୂରଣ କରିବେ। CG 1 C 1.1। ପିଲାମାନେ ପ୍ରତ୍ୟେକ ଧାଡ଼ିରେ ଥିବା ସ୍ୱାସ୍ଥ୍ୟକର ଖାଦ୍ୟକୁ ବାଛି ଗୋଲ ବୁଲାଇବେ। ସ୍ୱାସ୍ଥ୍ୟକର ଖାଦ୍ୟ ଚିହ୍ନଟ କରାଇବି ଓ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ଚିତ୍ର ହେଲା TLM। ପ୍ରଥମ ଶ୍ରେଣୀ DG 1, ପ୍ରସଙ୍ଗ ମୋ ଜନ୍ମଦିନ। ମୌଖିକ ଓ ଅଣମୌଖିକ ଭାବକୁ ଅଙ୍ଗଭଙ୍ଗୀ ଚିତ୍ର ମାଧ୍ୟମରେ ପ୍ରକାଶ କରିବେ। SW 3.7 ହେଲା ୟେଲୋ କୋଡ୍। ପିଲାମାନେ ନିଜ ମନ୍ତବ୍ୟ ଓ ପରିସ୍ଥିତି ଆଧାରିତ ମନୋଭାବ ପ୍ରକାଶ କରିବେ। କାର୍ଯ୍ୟରେ ପଚାରିବି ସମସ୍ତଙ୍କୁ, ଯେଉଁ ସାମୂହିକ ଆଲୋଚନା, ଜନ୍ମଦିନରେ କ'ଣ ସବୁ କରାଯାଏ ସମସ୍ତଙ୍କୁ ପଚାରିବି ଆଉ ଉତ୍ତର ଆଦାୟ କରିବି। ତାପରେ ପଚାରିବି, ଯେଉଁ କାମ ଭଲ ଲାଗୁଛି ହଁରେ ଉତ୍ତର ଦେବେ, ଭଲ ନ ଲାଗୁଥିବା କାମକୁ ନାଁରେ, ଯେମିତିକି ଅନ୍ୟ ମୁଣ୍ଡରେ ହାତ ଦେବା, କୁକୁରକୁ ମାରିବା, ନିଜର ଖାଦ୍ୟ ସାଙ୍ଗମାନଙ୍କୁ ଦେବା। ଯେଉଁଗୁଡ଼ାକ ତାଙ୍କୁ ଭଲ ଲାଗୁଛି ସେ ମୁଣ୍ଡ ହଁରେ ଉତ୍ତର ଦେବେ, ଯେଉଁଗୁଡ଼ାକ ଭଲ ଲାଗୁନି ନାଁରେ ଉତ୍ତର ଦେବେ। ଲେଖା ଆଉ ଚିତ୍ର ହେଲା TLM। ଦ୍ୱିତୀୟ ପିରିୟଡ଼, ଦ୍ୱିତୀୟ ଶ୍ରେଣୀ, ହସଖୁସି ଭାଷା, ପ୍ରସଙ୍ଗ ହଇଓ ସମୁଦି। ଓ ଫଳା ଚିହ୍ନଟ କରିବେ। ECL 1 5.9 ହେଲା ୟେଲୋ କୋଡ୍। ପିଲାମାନେ ଓ ଫଳା ଚିହ୍ନିବେ, ପଢ଼ିବା ଓ ଲେଖିବେ। ଓ ଫଳା ଚିହ୍ନଟ କରାଇବି ଓ ପଢ଼ିବାକୁ ଏବଂ ଲେଖିବାକୁ କହିବି। ଫଳା କାର୍ଡ଼ ହେଲା TLM। ତାପରେ ଆସିଲା ତୃତୀୟ ପିରିୟଡ଼ 11ଟା 45ରୁ 12ଟା 45, ଶିଶୁ ବାଟିକା ପିଲାଙ୍କ ପାଇଁ ରହିଛି ଆସୁ ଗୀତ ଗାଇବା, ଯେଉଁଟା ଆମ କୁନା ଯିବ ମାମୁଁ ଘର। ଭାଷାଗତ ବିକାଶ, ମୁଖ୍ୟ ଧାରଣା, ଅଭିନୟ ସହିତ କବିତା ଆବୃତ୍ତି କରିବେ, ସମତାନ ଶବ୍ଦକୁ କହିବେ, ଯେଉଁଟାକି କାର୍ଯ୍ୟ 13 କରେ ଅଛି। CG 10 C 10.1। ପିଲାମାନେ ଆମ କୁନା ଯିବ ମାମୁଁ ଘର ଗୀତଟିକୁ ଅଭିନୟ ସହିତ ଗାଇବେ ଓ ଚରଚର ପରି ଆଉ କେତେକ ଶବ୍ଦ କହିବେ। ଅଭିନୟ ସହିତ ଗୀତ ଆବୃତ୍ତି କରାଇବି, ଚରଚର ପରି ଆଉ କେତେକ ଶବ୍ଦ, ସମତାନ ଶବ୍ଦ କହିବାକୁ ସୂଚନା ଦେବି। ଗୀତ ଚାର୍ଟ ହେଲା TLM। ପ୍ରଥମ ଶ୍ରେଣୀ DG 2, ପ୍ରସଙ୍ଗ ପରବଟିଏକୁ ଗୀତଟିଏ। ନିଜ ଭାଷାର ପରିଚିତ କବିତାକୁ ଉପଯୁକ୍ତ ସ୍ୱରରେ ଆବୃତ୍ତି କରିବେ। ECL 1 3.4 B ହେଲା ୟେଲୋ କୋଡ୍। ପିଲାମାନେ ଚିତ୍ର ଦେଖି ଜାଣିଥିବା ପର୍ବପର୍ବାଣୀ ସମ୍ପର୍କିତ ଗୀତ ଗାଇବେ। କାର୍ଯ୍ୟରେ you ଆକୃତି ବସାଇ ଗୀତଟିକୁ ଆବୃତ୍ତି କରାଇବି। ବିଭିନ୍ନ ପର୍ବପର୍ବାଣୀ ସମ୍ପର୍କିତ ଚିତ୍ର ଦେଇ ଜାଣିଥିବା କବିତା ଆବୃତ୍ତି କରିବାକୁ କହିବି। ଦୋଳି, ଜହ୍ନ, ଡଙ୍ଗାର ଏଗୁଡ଼ା ସବୁ ଚିତ୍ର କାର୍ଡ଼। ଏଇ ଚିତ୍ର କାର୍ଡ଼ ଗୁଡ଼ା ପିଲାଙ୍କୁ ଦେଇକି ଯାହାକୁ ଯେଉଁଟା ଭଲ ଲାଗୁଛି ସେଇ ଅନୁସାରେ ଗୀତ ଗାଇବା ପାଇଁ କହିବି। ଦ୍ୱିତୀୟ ଶ୍ରେଣୀ ଡିକୋଡ଼ିଂ ଆଉ ଲିଖନ, ପାଠ 25 କରିବେ, କାର୍ଯ୍ୟଫର୍ଦ୍ଦ 25 ପୂରଣ କରିବେ, ଯେଉଁଟାକି ପୃଷ୍ଠା 25ର କାର୍ଯ୍ୟ। ECL 1 5.9 ହେଲା ୟେଲୋ କୋଡ୍। ପିଲାମାନେ ଫଳ ଓ ଫୁଲର ନାମ ଲେଖିବେ, ଛବି ଦେଖି ଶବ୍ଦ ଲେଖିବେ ଆଉ ଗୀତଟିକୁ ପଢ଼ିବେ। ଭାଷା କାର୍ଯ୍ୟ ପୁସ୍ତିକାର ପୃଷ୍ଠା 25ର କାର୍ଯ୍ୟ କରାଇବି। କାର୍ଯ୍ୟ ପୁସ୍ତିକା ହେଲା TLM। ଚତୁର୍ଥ ପିରିୟଡ଼ 12ଟା 45ରୁ 1:45, ଶିଶୁ ବାଟିକା ପିଲାଙ୍କ ପାଇଁ ପ୍ରସଙ୍ଗ ଆସ ଚିତ୍ର କରିବା, କଳା ସୌନ୍ଦର୍ଯ୍ୟ ସୃଜନାତ୍ମକ ବିକାଶ, ବିଭିନ୍ନ ପଶୁପକ୍ଷୀଙ୍କ ଚିତ୍ର କରିବେ। CG 12 C 12.1। ପିଲାମାନେ ବିଭିନ୍ନ ଗାର ଗୋଲରୁ ପଶୁପକ୍ଷୀଙ୍କ ଚିତ୍ର କରିବେ। ବିଭିନ୍ନ ଗାର ଓ ଗୋଲରୁ ଚିତ୍ର କରିବା ଶିଖାଇବେ। ପ୍ରଥମ ଶ୍ରେଣୀ DG 3, ପ୍ରସଙ୍ଗ ଭାଗ ଭାଗ କର। ଦୁଇ ପ୍ରକାରର ପାଞ୍ଚ ଛଅଟି ବସ୍ତୁକୁ ଏକ ଏକ ମେଳକ କରି ସଜାଇବେ। IL 3.4 ହେଲା ୟେଲୋ କୋଡ୍। ସମଜାତୀୟ ବସ୍ତୁମାନଙ୍କୁ ଏକ ଏକ ମେଳକ କରିହୁଏ ଓ ସମାନ ସଂଖ୍ୟକ ବସ୍ତୁମାନଙ୍କୁ ମେଳକ କଲେ ଆଉ ବଳେ ନାହିଁ, ଏହି ଧାରଣା ପିଲାମାନେ ପାଇବେ। କାର୍ଯ୍ୟରେ ପିଲାମାନଙ୍କୁ ଦୁଇ ସମାନ ଭାଗ କରି ଠିଆ କରାଇବି, ମାନେ ଦୁଇ ଭାଗ ଧାଡ଼ି କରିଦେବି। ପ୍ରଥମ ଧାଡ଼ିର ପ୍ରଥମ ଦୁଇ ଜଣ ଶିକ୍ଷାର୍ଥୀଙ୍କୁ ହାତ ମିଳାଇବେ, ଦ୍ୱିତୀୟ ଜଣର ଦ୍ୱିତୀୟ ଦୁଇ ଜଣ ମିଳାଇବେ, ଏମିତି କରି କରି ଯେମିତି ଆଉ କେହି ରହିବେ ନାହିଁ। ଦଳରେ ବସ୍ତୁ ଦେଇ ଏକ ଏକ କରି ମେଳକ କରିବାକୁ କହିବି, ମାନେ ପ୍ରତି ଦଳ କରିଦେବି, ତାଙ୍କୁ ଦଳ ଦେଇ କିଛି ପ୍ରତି ଦଳକୁ ଦୁଇଟି ଲେଖାଏଁ ବଲ୍, କଲମ, ପେନସିଲ୍, ରବର ଦେଇକି ତାକୁ ଏକ ଏକ ମେଳକ କରିବି, ଯେଉଁଟାକି ସେ କଲେ ଜାଣିବେ ଆଉ କିଛି ବଳି ପଡ଼ିଲା ନାହିଁ ବୋଲି। ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ। ପ୍ରସଙ୍ଗ ସାନ ବଡ଼ ସଂଖ୍ୟା ଚିହ୍ନିବା। ଚିତ୍ର ଦେଖିବେ, ପ୍ରଶ୍ନର ଉତ୍ତର ଦେବେ। M203 ହେଲା ୟେଲୋ କୋଡ଼୍। ପିଲାମାନେ ଦୁଇଟି ସଂଖ୍ୟାକୁ ତୁଳନା କରି ସାନ ବଡ଼ ଚିହ୍ନିବେ। ପ୍ରସଙ୍ଗ ଆଧାରିତ କାର୍ଯ୍ୟ କରାଇବି। ସାନ ବଡ଼ର ଧାରଣା ଦେବି। ପ୍ରସଙ୍ଗ ଆଧାରିତ ଚିତ୍ର ହେଲା TLM। ପଞ୍ଚମ ପିରିୟଡ଼ 2ଟାରୁ 3ଟା, ଶିଶୁ ବାଟିକା ପ୍ରଥମ ଶ୍ରେଣୀଙ୍କ ପାଇଁ ଘର ବାହାର ଖେଳ, ଆସ ସଜାଡ଼ିବା। ବିକାଶର ଦିଗ ବୌଦ୍ଧିକ ବିକାଶ। ରଙ୍ଗ ଅନୁସାରେ ବସ୍ତୁକୁ ସଜାଡ଼ି ରଖିବେ। CG 8 C8.2। ପିଲାମାନେ ଗୋଟିଏ ରଙ୍ଗର ବଲ୍କୁ ଗୋଟେ ଧାଡ଼ିରେ ରଖିବେ। ଗୋଟେ ଟେବୁଲ ଉପରେ 12ଟି ଗ୍ଲାସରେ ବିଭିନ୍ନ ରଙ୍ଗର ବଲ୍ ରଖି ସଜାଡ଼ିବାକୁ କହିବି। ମାନେ ପ୍ରତି ଧାଡ଼ିରେ ଯେମିତି ଗୋଟେ କଲର୍ର ବଲ୍ ରହିବ। ବଲ୍ ଆଉ ଗ୍ଲାସ୍ ହେଲା TLM। ଦ୍ୱିତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 5, ଦିବସ 1 ଆଉ 2ର କାର୍ଯ୍ୟ କରିବେ। କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। M202 ହେଲା ୟେଲୋ କୋଡ଼୍। ପିଲାମାନେ ଯୋଡ଼ା ପୁଞ୍ଜା ଆଧାରରେ ଚିତ୍ରକୁ ଗୋଲ ବୁଲାଇବେ ଆଉ ଚିତ୍ର ଗଣି ସଂଖ୍ୟା ଲେଖିବେ। ପୃଷ୍ଠା 33 ଆଉ 34ର କାର୍ଯ୍ୟ କରାଇବି। କାର୍ଯ୍ୟ ପୁସ୍ତିକା TLM। ଷଷ୍ଠ ପିରିୟଡ଼ 3ଟା 30ରୁ 3ଟାରୁ 3ଟା 30, ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀଙ୍କ ପାଇଁ ମୌଖିକ ଭାଷାର ବିକାଶ, ଯେଉଁଟାକି ଅନୁଭୂତି ଆଧାରିତ ଆଲୋଚନା ଅଛି ବର୍ଷା ଋତୁ ସମ୍ପର୍କରେ। ବିକାଶର ଦିଗ ଭାଷାଗତ ବିକାଶ, ଅନୁଭୂତି ଆଧାରିତ ଆଲୋଚନା କରିବେ। ପିଲାମାନେ ବର୍ଷା ଋତୁ ବିଷୟରେ ନିଜ ଅନୁଭୂତିରୁ ଶବ୍ଦ ଓ ବାକ୍ୟ କହିବେ। ବର୍ଷା ଋତୁ ବିଷୟରେ ଅନୁଭୂତି ଆଧାରିତ ଆଲୋଚନା କରିବି ଆଉ ବିଭିନ୍ନ ବର୍ଷା ଋତୁ ବିଷୟରେ ପ୍ରଶ୍ନ ବି ପଚାରିବି, ଯେମିତିକି ବର୍ଷା ଋତୁରେ ତୁମକୁ କ'ଣ କରିବାକୁ ଭଲ ଲାଗେ, ବର୍ଷା ଋତୁରେ କ'ଣ ଭଲ ଲାଗେ ନାହିଁ, ଏସବୁ କିଛି। ସପ୍ତମ ପିରିୟଡ଼ 3ଟା 30ରୁ 4ଟା, ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀଙ୍କ ପାଇଁ ବିଦାୟ ସମୟ, ଯେଉଁଟାକି ପୁନରାଲୋଚନା, ରଚନା ଓ କଳ୍ପନା ଶକ୍ତିର ବିକାଶ। ପିଲାମାନେ ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟକୁ ମନେ ପକାଇ କହିବେ। ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟକୁ ପୁନରାଲୋଚନା କରିବି। ତ ଇଏ ଥିଲା ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ନୋଟ୍।